ସାଧୁ ଲୂକଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 16, ପଦ ସଂଖ୍ୟା 11ରୁ 13 ପଦ ପର୍ଯ୍ୟନ୍ତ। ଅତଏବ ତୁମେ ଯଦି ଅନ୍ୟାୟ ଧନର ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମକୁ ପ୍ରକୃତ ସମ୍ପତ୍ତି ନ୍ୟସ୍ତ କରିବ? ତୁମେ ଯଦି ଅନ୍ୟର ଧନ ସମ୍ପତ୍ତି ବିଶ୍ୱସ୍ତ ହୋଇନାହଁ, ତେବେ ତୁମକୁ କିଏ ଯାହା ତୁମ ନିଜର ତାହା ଦେବ? ଜଣେ ଭୃତ୍ୟ ଦୁଇ ମୁନିବର ସେବା କରିପାରିବ ନାହିଁ, କାରଣ ସେ ଜଣକୁ ଘୃଣା କରିବ ଓ ଅନ୍ୟ ଜଣକୁ ପ୍ରେମ କରିବ, କିମ୍ବା ଜଣଙ୍କର ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ହେୟ ଜ୍ଞାନ କରିବ। ତୁମେ ଈଶ୍ୱର ଓ ଧନ ଉଭୟ ସେବା କରିପାରିବ ନାହିଁ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ଗୋଟିଏ ପାରିସରେ ଗୋଟିଏ ପ୍ରଚାରକ ଥାଆନ୍ତି। ସେ ଫାଦରଙ୍କର ଅତି ଭଦ୍ର ବ୍ୟକ୍ତି ଥାଆନ୍ତି। ସେ ଫାଦରଙ୍କ କଥା ସବୁବେଳେ ମାନନ୍ତି। ଫାଦର ଯାହା କହନ୍ତି, ସେ କାର୍ଯ୍ୟରେ ସେ ମନୋଯୋଗୀ ଦିଅନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ସେ ଗାଁକୁ ବୁଲିବା ପାଇଁ ଯାଆନ୍ତି, ସେହି ସମୟରେ ଯେକୌଣସି ଚାନ୍ଦା କିମ୍ବା ଯେକୌଣସି ପଇସା ମିଳେ, ସିଏ ଅଧା ରଖନ୍ତି, ଅଧା ଫାଦରଙ୍କୁ ଦିଅନ୍ତି। ଫାଦର ସେ ବିଷୟରେ କିଛି ଜାଣିପାରନ୍ତି ନାହିଁ। କିନ୍ତୁ ସମୟ ଆସିଲା, ଧୀରେ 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 ତାର ଘର ଉନ୍ନତି ହେବାକୁ ଲାଗିଲା। ବିଭିନ୍ନ ଜିନିଷ ତାଙ୍କ ଘରେ ରଖିବା ପାଇଁ ଆରମ୍ଭ କଲେ। ପରେ ପରେ ଜଣାପଡ଼ିଲା କି ଏଇ ଭଦ୍ର ବ୍ୟକ୍ତି, ଏହି ଯେଉଁ ପ୍ରଚାରକ, ସେ କିଛି ପରିମାଣରେ ଜିନିଷ ନେଇ ତାଙ୍କ ପରିବାରକୁ ଯାଉଥାଏ। ତାପରେ ତାକୁ ପ୍ରଚାରକ ପଦରୁ କାଢ଼ି ଦିଆଗଲା। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, କୌଣସି ବ୍ୟକ୍ତି ଦୁଇ ମୁନିବର ସେବା କରିପାରିବ ନାହିଁ। କୌଣସି ବ୍ୟକ୍ତି ପ୍ରଭୁ ଏବଂ ପଇସା ବା ଧନ ସମ୍ପତ୍ତି ସହିତ ସେ ସଂଯୋଗ କରିପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ତାହାର ଆତ୍ମାରେ ପ୍ରଭୁଙ୍କର ଅନୁଗ୍ରହ ନାହିଁ, ସେ ତାହାର ଧନ ରତ୍ନରେ ତାହାର ଜୀବନ ଯିବ ଏବଂ ବିନା ପ୍ରଭୁ ଭୟରେ ସିଏ ଜୀବନ ଯାପନ କରିବ। ଆଜିର ସୁସମାଚାର ଆମ ସମସ୍ତଙ୍କୁ କୁହେ ପ୍ରଭୁ ଭୟ ଜୀବନ ଯାପନ କରିବା ପାଇଁ, ପ୍ରଭୁଙ୍କୁ ଆମର ମେରୁଦଣ୍ଡ ରୂପରେ ଗ୍ରହଣ କରିବା ପାଇଁ। ଯେଉଁଠାରେ ଧନ, ସେଇଠାରେ ମନ। କଥାରେ ଅଛି, ଯେଉଁଠାରେ ଧନ ସେଇଠାରେ ମନ। ଏରେ ମଣିଷ, ତୋର ଯେଉଁଠାରେ ଧନ ସେଇଠାରେ ମନ। ତୁ ଯଦି କୋଟି କୋଟି ଧନ ରଖିଥିବୁ, ଯଦି ତୋର ଆତ୍ମା ଯଦି ନର୍କକୁ ଯାଏ, ତେବେ କି ଲାଭ? ତୁ ଯଦି କୋଠା କୋଠା ଘର କରିଥିବୁ, ତୋ ଯଦି ଜୀବନରେ ଶାନ୍ତି ନଥିବ, ତାହେଲେ କି ଲାଭ? ତୋର ଯଦି ଚାରି ଚାରିଟା ଗାଡ଼ି ଥିବ, ତୋର ଆତ୍ମାରେ ଶାନ୍ତି ନଥିଲେ, ତାହେଲେ କି ଲାଭ? ତେଣୁ ଯେଉଁଠାରେ ଧନ ସେଇଠାରେ ମନ ଯେତେବେଳେ ହୋଇଯାଏ, ସେଇ ସମୟରେ ମନୁଷ୍ୟ ତାର ଚିନ୍ତା, ତାର ବୁଦ୍ଧି, ତାର ଜ୍ଞାନ ହରାଇ ବସେ। ତେଣୁ ଆଜିର ସୁସମାଚାରରେ ଯଦି ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ନାହଁ, ତେବେ ତୁମକୁ ଅଧିକ ବିଷୟ କ'ଣ ଦିଆଯାଇପାରିବ? ଯଦି ତୁମେ ଅନ୍ୟ ସମ୍ପତ୍ତି ବିଷୟରେ ବିଶ୍ୱସ୍ତ ନାହଁ, ତେବେ ତୁମର ନିଜର ସମ୍ପତ୍ତି କିଏ ବା ଦେବ? ଯଦି ତୁମେ ଅଳ୍ପ ଜିନିଷରେ ତୁମେ ଯଦି ବିଶ୍ୱାସ ଯୋଗ୍ୟ ହୋଇପାରୁନାହଁ, ତେବେ ତୁମକୁ ବଡ଼ ଜିନିଷ କିଏ ଦେବ? ବିଶ୍ୱାସର ଜୀବନ ଯାପନ କରିବା ପାଇଁ ଆଜି ପ୍ରଭୁ ଆମ ସମସ୍ତଙ୍କୁ କହନ୍ତି। ତେଣୁ ଆମମାନଙ୍କ ଜୀବନରେ ପ୍ରଥମେ ଆମେମାନେ ପ୍ରଭୁଙ୍କର ଧନ ପାଇବା ପାଇଁ ଚିନ୍ତା କରିବା। ପ୍ରଭୁଙ୍କର ଧନ ଆମେ କି ପ୍ରକାର ଭାବରେ ଲାଭ କରିପାରିବା? ପ୍ରଭୁଙ୍କର ଧନ କେବଳ ତାହାଙ୍କର ଆଜ୍ଞା ପାଳନ କରିବା। ଯେତେବେଳେ ଆମେମାନେ ତାହାଙ୍କର ଆଜ୍ଞା ପାଳନ କରିବା, ତେଣୁ ଯୀଶୁ କହନ୍ତି ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 14:15 ପଦରେ, ଯଦି ତୁମେମାନେ ମୋତେ ଯଦି ପ୍ରେମ କରୁଅଛ, ତେବେ ତୁମେ ମୋର ଆଜ୍ଞା ପାଳନ କରିବ ଏବଂ ତୁମମାନଙ୍କ ନିମନ୍ତେ ଅନ୍ୟ ଏକ ସାହାଯ୍ୟକାରୀ ବ୍ୟକ୍ତିଙ୍କୁ ପଠାଇବି, ଯିଏ ତୁମ୍ଭଠାରେ ସଦା ସର୍ବଦା ରହିବ। ଯଦି ସେଇ ସାହାଯ୍ୟକାରୀ ବ୍ୟକ୍ତି ଯଦି ଆମ ସମସ୍ତଙ୍କ ଠାରେ ରୁହେ, ଯଦି ଆମେ ସବୁବେଳେ କହୁ ଆମେ ଈଶ୍ୱରଙ୍କ ପ୍ରେମ କରୁଛୁ, ପ୍ରଭୁଙ୍କ ପ୍ରେମ କରୁଛୁ, ତେବେ ଆମେମାନେ ତାହାଙ୍କର ଆଜ୍ଞା ମାନିବା ଦରକାର। ସିଏ ଆମର ମେରୁଦଣ୍ଡ ହେବା ଦରକାର। ତାହାଙ୍କର ସେଇ ଧନ ସମ୍ପତ୍ତିକୁ ଆମେମାନେ ସଞ୍ଚୟ କରିବା ଦରକାର। ତାହେଲେ ଆମେମାନେ ପ୍ରଭୁଙ୍କର ସହବର୍ତ୍ତୀ ହେଇପାରିବା, ତାହେଲେ ଆମେମାନେ ପ୍ରଭୁଙ୍କର ସନ୍ତାନ ହେଇପାରିବା। ତାହେଲେ ଆମର ଧନ ସମ୍ପତ୍ତି ଯାହା ବି ଅଛି, ଆମ୍ଭେମାନେ ପ୍ରଭୁଙ୍କ ନାମରେ ଉତ୍ସର୍ଗିତ କରିପାରିବା ଏବଂ ଆମମାନଙ୍କ ପରିବାରରେ, ଆମମାନଙ୍କ ଜୀବନରେ, ଆମମାନଙ୍କ ଗ୍ରାମରେ, ଆମମାନଙ୍କ କମ୍ୟୁନିଟିରେ, ପ୍ରତ୍ୟେକ ଜାଗାରେ ଆମମାନଙ୍କୁ ଶାନ୍ତି ମିଳିପାରିବ। ଯଦି ଆମମାନଙ୍କ ଜୀବନରେ ଶାନ୍ତି ନାହିଁ, କେବଳ ଯେଉଁଠାରେ ଧନ ସେଇଠାରେ ମନ, ଆଉ ଯେଉଁଠାରେ ଈଶ୍ୱର ସେଇଠାରେ ଯେବେ ଆମର ମନ ରୁହେ, ତେବେ ହିଁ ଆମେମାନେ ପ୍ରଭୁଙ୍କର ଅନୁଗ୍ରହ ପାଇପାରିବା। ଆସନ୍ତୁ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ସେଇ ପ୍ରଭୁଙ୍କୁ ସେଇ ଅନୁଗ୍ରହ ମାଗିବା, ଯଦ୍ୱାରା ଆମେମାନେ ବିଶ୍ୱାସରେ ଦୃଢ଼ୀଭୂତ ହେବା ଏବଂ ତାହାଙ୍କର ପ୍ରତ୍ୟେକ ଆଜ୍ଞା ମାନି ଚଳିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଶକ୍ତି ଦେବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।